ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି କି ମେଷ ରାଶିର ବାର୍ଷିକ ରାଶିଫଳ ଆପଣଙ୍କର କ'ଣ ରହିଛି, ମେଷ ରାଶିର 2020 ବର୍ଷଟି ଆପଣଙ୍କର କିପରି ଭାବରେ କଟିବ। ବନ୍ଧୁଗଣ, କ'ଣ ରହିଛି ଆପଣଙ୍କର ଏହି ବର୍ଷର, କିପରି ଭାବରେ ଆପଣଙ୍କର ଏହି ଦିନ ଗୁଡ଼ିକୁ କଟିବ। ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମେଷ ରାଶିର ସମ୍ପୂର୍ଣ୍ଣ ରାଶିଫଳ ଦେବା ସହିତ ଆପଣଙ୍କର ଯଦି କୌଣସି ଅସୁବିଧା ଥାଏ, ତେବେ ଏହାର ପ୍ରତିକାର ସ୍ୱରୂପ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେ ବିଷୟରେ ବି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଦର୍ଶକ ବନ୍ଧୁ, ସେଥିପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ପାଇଁ ପଡ଼ିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଏହି ଭିଡ଼ିଓରେ ଜାଣିବା ମେଷ ରାଶିର ବାର୍ଷିକ ରାଶିଫଳ 2020 ବର୍ଷଟି କିପରି ଭାବରେ କଟିବ, କ'ଣ ରହିଛି ଏ ବର୍ଷରେ ଆପଣଙ୍କର। ଦର୍ଶକ ବନ୍ଧୁ, ମେଷ ରାଶିକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଅଶ୍ୱିନ ମେଷ 1/1, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ତ ବନ୍ଧୁଗଣ, ପ୍ରଥମେ କଥା ହେବା 1/1 ଆଶ୍ୱିନ ମେଷ ବିଷୟରେ। 1/1 ଆଶ୍ୱିନ ମେଷରେ ଦୀର୍ଘ ଦିନର ଅପୂରଣୀୟ ଅଭିଳାଷ ଆପଣଙ୍କର ପୂରଣ ହେବା ସହିତ ଆପଣଙ୍କର ମନ ମଧ୍ୟ ଖୁସି ରହିବ। ଅଭାବ ଅନାଟନ, ମନସ୍ତାପ, ପରାଧୀନତା, ଅସମ୍ମାନ ଦୂରେଇ ଯିବା ସହ ଅପ୍ରାପ୍ୟ କାମ ଏବଂ ଦ୍ରବ୍ୟ ଲାଭ କରି ନିଜକୁ ଭାଗ୍ୟବାନ ମନେ କରିବେ। ଅର୍ଥନୈତିକ ପ୍ରଗତି, ସାମାଜିକ ସମ୍ମାନ, କର୍ମକ୍ଷେତ୍ରରେ ପ୍ରତିଷ୍ଠା ଏବଂ ପରିବାରର ସୁଖ ସୌହାର୍ଦ୍ଦ୍ୟ ଜୀବନଯାତ୍ରାକୁ ସରସ ସୁନ୍ଦର କରିବ ଏବଂ ଆପଣଙ୍କର ଶତ୍ରୁତାର ବିଜୟ ଘଟିବ। ଋଣ ପରିଶୋଧ, ବିବାଦରେ ବିଜୟ, ପ୍ରତିଯୋଗିତାରେ ସଫଳ ପାଇବେ। କିନ୍ତୁ ସତର୍କତା ଓ ସାମୟିକ ଈର୍ଷା ପ୍ରଣୋଦିତ ବ୍ୟକ୍ତିମାନଙ୍କ ଦ୍ୱାରା ମିଥ୍ୟା ପ୍ରତିବାଦ, କଳହ, ସନ୍ଦେହ, ଭୁଲ ବୁଝାମଣା ଜନିତ ଅପ୍ରୀତିକର ପରିସ୍ଥିତି ଆପଣଙ୍କୁ ଏ ବର୍ଷରେ ସାମ୍ନା କରିବାକୁ ପଡ଼ିପାରେ। ନିକଟ ସମ୍ପର୍କୀୟମାନଙ୍କର କେବଳ ଶୁଖିଲା ପ୍ରତିଶ୍ରୁତି ଉପରେ ଆପଣ ଭରସା କଲେ ଆପଣ ମନସ୍ତାପ କରିବାକୁ ପଡ଼ିବ। ପିଲାମାନଙ୍କର ବାରମ୍ବାର ସ୍ୱାସ୍ଥ୍ୟ ଖରାପ, ବିଦେଶ ଯାତ୍ରା ସ୍ଥଗିତ ଦେଶ ଏବଂ ପ୍ରେମ ପ୍ରଣୟରେ ପ୍ରତାରଣା, କଳହ, ମତାନ୍ତର, ଚୋରି, ଦ୍ରବ୍ୟ ନଷ୍ଟ ଏବଂ ମନସ୍ତାପ, ପରିବାରରେ ଦ୍ୱନ୍ଦ୍ୱ ଲାଗିବା, ମହିଳା ଓ ଛାତ୍ରଛାତ୍ରୀମାନଙ୍କର କାର୍ଯ୍ୟସ୍ଥିତି ସହ ଆପଣଙ୍କର କଳା, ସାହିତ୍ୟ ଏବଂ ରାଜନୀତି କ୍ଷେତ୍ରରେ ଆଶାତୀତ ଆପଣ ଫଳ ଏଇ ବର୍ଷରେ ଆପଣ ହାସଲ କରିପାରିବେ। ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା 2/1 ଦ୍ୱିଜାମେଷ ବିଷୟରେ। ବନ୍ଧୁଗଣ, ଯଦି ଆପଣଙ୍କର 2/1 ଦ୍ୱିଜାମେଷ ହୋଇଥାଏ, ତେବେ ଆପଣଙ୍କର ଆଶା ଓ ଆଶଙ୍କା ମଧ୍ୟରେ ସମୟ ଚକ ଗଡ଼ି ଚାଲିବ। ଆପଣଙ୍କର ଅଭାବ ରହିବ ନାହିଁ, କିନ୍ତୁ ଆବଶ୍ୟକତା କ୍ରମଶଃ ଭାବରେ ବଢ଼ି ଚାଲିବ। ତଥାପି ସାମାଜିକ ସ୍ଥିତି ଦୃଢ଼ ରହିବ। ପରିବାର ଓ କର୍ମକ୍ଷେତ୍ରରେ ଉନ୍ନତି କରିବେ। ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରି ହୀନମାନ୍ୟତା ମନେ କରୁଥିବା ପରିସ୍ଥିତି ଅକସ୍ମିତ ଭାବରେ ବଦଳିଯିବ। ଆପଣଙ୍କ କଥାର ଓଜନ ବୃଦ୍ଧି ପାଇବ। ନୂତନ ଯୋଜନାରେ ସଫଳତା, ଯାନବାହନ, ଗୃହଭୂମି ଲାଭ, ଅର୍ଥଦ୍ରବ୍ୟ ପ୍ରାପ୍ତି, ବଦଳି ସ୍ଥଗିତ ରହିବ। ଶିକ୍ଷା ଓ ସନ୍ତାନ ମିତ୍ରତା ବୃଦ୍ଧି ହେତୁ ଅଧିକାଂଶ ସମୟରେ ମନ ପ୍ରଫୁଲ୍ଲ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କଳା ଓ ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର, ଗବେଷଣା ଏବଂ କଣ୍ଟ୍ରାକ୍ଟରୀ, ଯାନ୍ତ୍ରିକ ଶିଳ୍ପରେ ସମସ୍ୟା ସରଳ ସମାଧାନ କରିବାକୁ ଆପଣ ସଫଳ ହେବେ। ବର୍ଷ ଆରମ୍ଭରେ ପରୋକ୍ଷ ଶତ୍ରୁତା ଜନିତ କଳହ, ପ୍ରତାରଣା, ବନ୍ଧୁ ବିଚ୍ଛେଦ ଘଟିପାରେ। ଦେହ ପୀଡ଼ା, ମନାନ୍ତର, ଅସ୍ଥିରତା, ଦୁର୍ଘଟଣା ପ୍ରଭୃତି ଅଶୁଭ ଫଳ ମଧ୍ୟ ଆପଣ ପାଇପାରନ୍ତି। ବିଶେଷ ଭାବରେ ଅର୍ଥଲାଭ, ଆନନ୍ଦ ଉତ୍ସବ, ବନ୍ଧୁ ମିଳନ, ପରୋପକାର, କାର୍ଯ୍ୟସିଦ୍ଧି, ସୁଖ ସମ୍ମାନ ଓ ଯଶଖ୍ୟାତି ଆପଣଙ୍କର ବଢ଼ିବ। ମାନସିକ ଶାନ୍ତି କେତେକାଂଶ ଆପଣ ପାଇ ବହୁତ ଖୁସି ହେବେ। ଏବେ ଚାଲନ୍ତୁ କଥା ହେବା 3/1 କୃତିକା ମେଷ ବିଷୟରେ। ବନ୍ଧୁଗଣ, ଯଦି ଆପଣଙ୍କର 3/1 କୃତିକା ମେଷ, ତେବେ ଆପଣଙ୍କର ଦୁଃଖ, ଦୁର୍ବିପାକ ଏବଂ ସଂଘର୍ଷମୟ ଜୀବନଯାତ୍ରାର ଆକସ୍ମିକ ପଟ ପରିବର୍ତ୍ତନ ହେବା ହେତୁ ଆପଣଙ୍କର ଭାଗ୍ୟ ଓ ଭଗବାନଙ୍କ ପ୍ରତି କୃତଜ୍ଞତା ଭରିଯିବ। ଆପଣଙ୍କର ମନ ଓ ହୃଦୟ କୌଣସି ପଦସ୍ମିତ ବ୍ୟକ୍ତିଙ୍କ ସାହାଯ୍ୟରୁ କର୍ମକ୍ଷେତ୍ରରେ ଏକ ସୁବର୍ଣ୍ଣ ସୁଯୋଗ ପ୍ରାପ୍ତ ହେବ। ଅପସରିଯିବ ଆର୍ଥିକ ସଙ୍କଟ, କଳା ବାଦଲ। କଳା ଓ ସୌନ୍ଦର୍ଯ୍ୟକୁ ଆଦର କରିବା ସହିତ ସାହାଯ୍ୟ ମନୋବୃତ୍ତି ସାଙ୍ଗକୁ ହିସାବୀ ବୃଦ୍ଧି, କମ୍ ଖର୍ଚ୍ଚରେ ଚଳିବା ପ୍ରବୃତ୍ତି ଜାଗ୍ରତ ହେବ। ପ୍ରେସ୍, ପ୍ରକାଶନ ଏବଂ ଇନ୍ଧନ, ଆୟକର, ଜୀବନ ବୀମା, ଔଷଧ ଓ ଆଇନ ବ୍ୟବସାୟ, ଶିଳ୍ପ ଆମଦାନୀ ଏବଂ ଆପଣ ଯଦି କୌଣସି ବେପାର ବାଣିଜ୍ୟ କରୁଥାନ୍ତି, ଏହା ଭଲ ଭାବରେ ଚାଲିବ। ପରିବାରର ଜୀବନ, କର୍ମକ୍ଷେତ୍ର, ବନ୍ଧୁ ସମ୍ପର୍କ, ପ୍ରେମ ସମ୍ପର୍କ, ଶିକ୍ଷା, ଧର୍ମକାର୍ଯ୍ୟ, ତୀର୍ଥଯାତ୍ରା ଓ ଭ୍ରମଣ ସକାଶେ ବର୍ଷଟି ସ୍ମରଣୀୟ ରହିବ। କିନ୍ତୁ ସଙ୍ଗଦୋଷର କୁପ୍ରଭାବ ସର୍ବଦା ମନ ଅସ୍ଥିର ରହିବ। ଏହା ସାଙ୍ଗକୁ ମାନସିକ ଶାନ୍ତି ଅବ୍ୟାହତ ହେବ। ମିତ୍ର ବନ୍ଧୁଙ୍କ ସହିତ ମତାନ୍ତର ଓ ପରୋକ୍ଷ ଶତ୍ରୁତା ଜନିତ କାର୍ଯ୍ୟହାନି ମାନସିକ ଅସ୍ଥିରତାକୁ ସାମୟିକ ଭାବରେ ବଢ଼ାଇ ଦେଇପାରେ। ପରିବାରରେ ମର୍ଯ୍ୟାଦା ଜଗିକରି ଚଳିବେ, କିନ୍ତୁ ପରିବାରର ବ୍ୟକ୍ତିବିଶେଷଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ରହିବେ। ଅବଶ୍ୟ ନିଜର ଭୁଲ ବୁଝାମଣା ହେତୁ ସାମୟିକ ସହକର୍ମୀ କିମ୍ବା ସ୍ତ୍ରୀଙ୍କ ସହ ତିକ୍ତତା ସୃଷ୍ଟି ହେବାର ସମ୍ଭାବନା କମ୍ ରହିଛି। ମହିଳା ଓ ଛାତ୍ରଛାତ୍ରୀମାନେ ଅତୀତକୁ ସିଂହବଲନ କରି ଭବିଷ୍ୟତରେ ସୁନେଲି ସ୍ୱପ୍ନର ବିଭବ ହେବେ। ବନ୍ଧୁଗଣ, ଇଏ ତ ଥିଲା ଆଜିର ରାଶିଫଳ। ବନ୍ଧୁଗଣ, ଚାଲନ୍ତୁ ଏବେ କଥା ହେବା ଏହାର ପ୍ରତିକାର କ'ଣ ରହିଛି। ଯଦି ଆପଣଙ୍କର କୌଣସି ଅସୁବିଧା ଥାଏ, ତେବେ ଏହାର ପ୍ରତିକାର ସ୍ୱରୂପ ଆପଣ କ'ଣ କରିବେ? ଆପଣ ଶିବଙ୍କୁ ଆରାଧନା କଲେ ଆପଣଙ୍କର ଅଶୁଭତ୍ୱ ନଷ୍ଟ ହୋଇ ଶୁଭଫଳ ଆପଣଙ୍କୁ ମିଳିଯିବ। ମୋତି, ଚନ୍ଦ୍ରକାନ୍ତ ମଣି, ରୂପା, ଶଙ୍ଖ ତଥା କ୍ଷୀରକ ମଳି ଧାରଣ କରିବା ଆପଣଙ୍କ ପାଇଁ ବହୁତ ଭଲ। ଧଳା କିମ୍ବା ହଳଦିଆର ମିଶା ଏକ ଧଳା ବର୍ଣ୍ଣର ପୋଷାକ ଆପଣ ପରିଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ପୂର୍ଣ୍ଣିମାରେ ଗଙ୍ଗା ଜଳରେ ସ୍ନାନ, ଖଟ କିମ୍ବା ପଲଙ୍କର ଗୋଡ଼ରେ ରୂପା କଣ୍ଟା ଆପଣ ଲଗାନ୍ତୁ। ବରଗଛ ମୂଳରେ ଜଳ ଢାଳନ୍ତୁ। ସୋମବାର ଉତ୍ତର ଦିଗ ଏବଂ ଉତ୍ତର ଦିଗରେ ଆପଣଙ୍କ ପାଇଁ ଶୁଭଦାୟକ ହେବ। ଆପଣ ସୋମବାର ଦିନ ଯଦି କୌଣସି କାର୍ଯ୍ୟକୁ ଯାଉଥାନ୍ତି, ତେବେ ଚେଷ୍ଟା କରନ୍ତୁ ଉତ୍ତର ଦିଗକୁ ଯିବା ପାଇଁ। ଉତ୍ତର ଦିଗକୁ ସୋମବାର ଦିନ ଆପଣ ଯଦି ଯାତ୍ରା କରୁଛନ୍ତି, ତେବେ ଆପଣଙ୍କର ଯାତ୍ରାଟି ବହୁତ ଶୁଭମୟ ହେବ। ବନ୍ଧୁଗଣ, ଆପଣଙ୍କୁ ଆମର ଏଇ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।